ବିକ୍ରି ହୋଇଗଲେ ମମତା। ବିଜେଡି ଭାଙ୍ଗିବାକୁ ବିଜେପିର ଷଡ଼ଯନ୍ତ୍ର। ମମତାଙ୍କ ଯାଗାରେ ବସିବେ ମନମୋହନ। 100 କୋଟିରେ ବିକ୍ରି ହୋଇଗଲେ ମମତା ମହନ୍ତ। ଧର୍ମେନ୍ଦ୍ରଙ୍କ ଡିଲ୍ ଆଗରେ ହାର ମାନିଲା ବିଜେଡି। ରାଜ୍ୟସଭା ଯିବେ ମନମୋହନ ସାମଲ। ନିର୍ବାଚନ ହାରିବାର 45 ଦିନ ମଧ୍ୟରେ ବିଜେଡିକୁ ଲାଗିଛି ବଡ଼ ଝଟକା। ରାଜ୍ୟସଭା ସଦସ୍ୟ ପଦ ଓ ବିଜେଡିକୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। 2020ରେ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇଥିଲା ବିଜେଡି। ତାଙ୍କ ସହ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ବି ରାଜ୍ୟସଭାକୁ ଯାଇଥିଲେ। ଆଉ କାର୍ଯ୍ୟକାଳ ସରିବା ପୂର୍ବରୁ ରାଜ୍ୟସଭା ସଦସ୍ୟ ଓ ବିଜେଡିରୁ ଇସ୍ତଫା ଦେଲେ। ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି ମମତା। ମମତା ବିଜେଡି ଛାଡ଼ିବା ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବି ମମତାଙ୍କ ସଦସ୍ୟ ପଦର ଇସ୍ତଫା ନେଇ ସ୍ପଷ୍ଟ କରିଛନ୍ତି। ରାଜ୍ୟସଭାରେ ଓଡ଼ିଶାରୁ 9 ଜଣ ଓ ବିଜେପିର ଜଣେ ସଦସ୍ୟ ଅଛନ୍ତି। ଆଉ ମମତାଙ୍କ ଇସ୍ତଫା ସହ ବିଜେଡି ଗଡ଼କୁ ଭେଦିବାକୁ ଉଦ୍ୟମ ଆରମ୍ଭ କରିଛି ଶାସକ ବିଜେପି। ଏବେ ମମତାଙ୍କ ଇସ୍ତଫା ପରେ ଏ ଆସନ ପାଇଁ ପୁଣି ଥରେ ନିର୍ବାଚନ ହେବ। ଆଉ ନିର୍ବାଚନ ହେଲେ ବିଧାନସଭା ସଂଖ୍ୟା ଗଣିତ ଦୃଷ୍ଟିରୁ ଏ ରାଜ୍ୟସଭା ଆସନ ବିଜେପି ହାତକୁ ଚାଲିଯିବା ଏକ ପ୍ରକାର ନିଶ୍ଚିତ। କୁହାଯାଉଛି, ଇସ୍ତଫା ହେବା ପୂର୍ବରୁ ମମତା ବିଜେପିର ବଡ଼ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାସହ ମମତାଙ୍କ ଜରିଆରେ ବିଜେଡି ଗଡ଼କୁ ଭେଦିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ବିଜେଡି ଶିବିରରେ ବି କମ୍ପନ ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ ମନମୋହନ ସାମଲ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ରାଜ୍ୟ ବିଜେଡି ଶାସନରେ ମେଣ୍ଟ ପ୍ରସଙ୍ଗକୁ ଖଣ୍ଡନ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରାଇଜ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Live Life Odia.